ଇସ୍ରାଏଲ ସେନା ଏବଂ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଗାଜାକୁ ମାନବୀୟ ସହାୟତା ପଠାଇଛି ଭାରତ। ଗାଜାକୁ ମାନବୀୟ ସହାୟତା ପଠାଯାଇଥିବା ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ହମାସ ଉପରେ ଇସ୍ରାଏଲ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ ହେତୁ ଗାଜାର ଲୋକମାନେ ବଡ଼ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହାକୁ ସହାୟତା କରିବା ପାଇଁ ଆଗେଇ ଆସିଛି ଭାରତ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଭାରତୀୟ ବାୟୁସେନାର ଗୋଟାଏ C-17 ବିମାନ ରିଲିଫ ସାମଗ୍ରୀ ନେଇ ଇଜିପ୍ଟର ଏଲ୍ ଆରିସ୍ ବିମାନ ବନ୍ଦରକୁ ଯାଇଛି। ଏକ୍ସ କରି ସେ ଲେଖିଛନ୍ତି, ପାଲେଷ୍ଟାଇନବାସୀଙ୍କ ପାଇଁ ଭାରତ ମାନବୀୟ ସହାୟତା ପଠାଇଲା। ପାଲେଷ୍ଟାଇନବାସୀଙ୍କ ପାଇଁ ଭାରତୀୟ ବାୟୁସେନାର C-17 ବିମାନ 6.5 ଟନ୍ର ଡାକ୍ତରୀ ସହାୟତା ଏବଂ 32 ଟନ୍ର ବିପର୍ଯ୍ୟୟ ରିଲିଫ ସାମଗ୍ରୀ ନେଇ ଇଜିପ୍ଟର ଏଲ୍ ଆରିସ୍ ବିମାନ ବନ୍ଦରକୁ ଯାଇଛି। ରିଲିଫ ସାମଗ୍ରୀରେ ରହିଛି ଜୀବନ ରକ୍ଷାକାରୀ ଔଷଧ, ସର୍ଜିକାଲ ସାମଗ୍ରୀ, ତମ୍ବୁ, ସ୍ଲିପିଂ ବ୍ୟାଗ୍, ପାଲ, ପରିମଳ ସାମଗ୍ରୀ, ଜଳ ବିଶୋଧନକାରୀ ବଟିକା ଆଦି ଅତ୍ୟାବଶ୍ୟକ ସାମଗ୍ରୀ। 20ଟି ଟ୍ରକ୍ ଅତ୍ୟାବଶ୍ୟକ ସାମଗ୍ରୀ ଧରି ରାଫାହ ପାସ୍ ଦେଇ ଦକ୍ଷିଣ ଗାଜାରେ ପହଞ୍ଚିଥିଲା ବେଳେ ଇସ୍ରାଏଲ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ଗାଜାର ବିଭିନ୍ନ ଅଞ୍ଚଳରେ ଏହାକୁ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। Bureau report, Dinalipi live.